ଫ୍ରେଣ୍ଡସ୍, ଦେଖନ୍ତୁ, Indian Navy Recruitment 2021 ତରଫରୁ ବହୁତ ବଡ଼ ରିକ୍ରୁଟମେଣ୍ଟଟେ ଆସିଛି, ଯାହାକି ଏଜ୍ ଫର୍ମର ଷ୍ଟାର୍ଟ ଡେଟ୍ ଏବଂ ହାଇଟ୍, ପୋଷ୍ଟ, କେତେ ଗୋଟି ପୋଷ୍ଟ ଅଛି, ତାହା ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଏବଂ ଆପ୍ଲାଏର ଅନଲାଇନ୍ ଷ୍ଟାର୍ଟ ଡେଟ୍ କେବେ ରହୁଛି, ସବୁକିଛି ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, Indian Navy MA Recruitment 2021, Indian Navy AA recruitment ଏବଂ Indian Navy SSR Recruitment 2021। ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ବହୁତ ଭଲ ଜବ୍। ଦେଖନ୍ତୁ, ଇଣ୍ଡିଆନ୍ ନେଭି ଇମ୍ପୋର୍ଟାଣ୍ଟ ଡେଟ୍, ଯାହାକି ତା'ର ଷ୍ଟାର୍ଟ ଡେଟ୍ କେଉଁ ଦିନ ଅଛି, ଲାଷ୍ଟ ଡେଟ୍ କେଉଁ ଦିନ ଅଛି। ଷ୍ଟାର୍ଟ ଡେଟ୍ଟି ଅଛି 26 ଏପ୍ରିଲ 2021ରୁ ଷ୍ଟାର୍ଟ ହେଉଛି ଏବଂ ତା'ର ଲାଷ୍ଟ ଡେଟ୍ ରହୁଛି, ଫର୍ମର ଲାଷ୍ଟ ଡେଟ୍ ରହୁଛି 10 ମେ 2021 ପର୍ଯ୍ୟନ୍ତ। ଏବଂ ତା'ର ଆଡ଼ମିଟ୍ କାର୍ଡ଼, ଏକ୍ଜାମ୍ ଡେଟ୍ କୌଣସି ସେମିତି ଦେଇନାହିଁ। ଦେଲେ ଆମ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସର୍ବପ୍ରଥମ ଜଣାଇଦେବୁ। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏବଂ ଜବ୍ର ଲୋକେସନ୍ ରହୁଛି ଅଲ୍ ଇଣ୍ଡିଆ ରହୁଛି ଏବଂ ଟୋଟାଲି 1800 ପୋଷ୍ଟ ପ୍ଲସ୍ ଏବଭ୍ ରହିଛି। ଯାହାକି ଦେଖିବା ଏଲିଜିବିଲିଟି କ୍ରାଇଟେରିଆ, ପ୍ରାର୍ଥୀର କ'ଣ ରହିଥିବା ଦରକାର। Only male candidate who are not married can apply this exam. Only male candidate ମାଗୁଛି, ଯାହାକି ଓମେନ୍ ମାନଙ୍କ ପାଇଁ ୟା ଦେହରେ ନାହିଁ, ଓନ୍ଲି ପୁରୁଷଙ୍କ ପାଇଁ ମାଗୁଛି ଏବଂ ଯେଉଁ ଅନମ୍ୟାରେଡ଼ ହୋଇଥିବେ, ମ୍ୟାରେଜ୍ କରିନଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଆର୍ଟିଫିସିଆଲ ଆପ୍ରେଣ୍ଟିସ୍ ପାଇଁ ମାଗୁଛି, AA ପାଇଁ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର? 10th ଏବଂ +2 ଏକ୍ଜାମିନେସନ୍ 60% ମାର୍କ ରଖିଥିବା ଦରକାର। ତା ସହିତ math, physics with last one this subject, chemistry ଏବଂ ବାୟୋଲୋଜି, କମ୍ପ୍ୟୁଟର ସାଇନ୍ସ, ଏଇ ଷ୍ଟ୍ରିମ୍ରେ ଯଦି ପଢ଼ିଥିବେ ତାହେଲେ ହେବ, ଯାହାକି ସାଇନ୍ସ ହୋଇଥିବା ଦରକାର। ତାପରେ ଦେଖିବା SSR ପାଇଁ, ସିନିୟର ସେକେଣ୍ଡାରୀ ରିକ୍ରୁଟମେଣ୍ଟ ପାଇଁ କ'ଣ ରହିଥିବା ଦରକାର। 10th ଏବଂ +2 କରିଥିବେ, ଯାହାକି ସବଜେକ୍ଟ ଥିବ ମ୍ୟାଥ୍ ଏବଂ physics with at least this chemistry ଏବଂ ବାୟୋଲୋଜି, କମ୍ପ୍ୟୁଟର ସାଇନ୍ସ ପିଲା ହିଁ ଆପ୍ଲାଏ କରିପାରିବେ। ଏବଂ ତା'ର ଫିଜିକାଲ୍ ଦେଖିବା, ଫିଜିକାଲରେ କ'ଣ ରହୁଛି? ହାଇଟ୍ ରହୁଛି 157 ସେଣ୍ଟିମିଟର, ଚେଷ୍ଟ ରହୁଛି 0.5 ସେଣ୍ଟିମିଟର, ଏକ୍ସପାଣ୍ଡ କଲେ 0.5 ହେଉଛି, ଚେଷ୍ଟକୁ ଏକ୍ସପାଣ୍ଡ କଲେ 0.5 ଯେମିତି ହେଉଥିବା ଦରକାର। ଏବଂ ରନିଂ ଦେଖିବା, 1.6 କିଲୋମିଟର 7 ମିନିଟରେ, 7 ମିନିଟରେ 1.6 କିଲୋମିଟର ବା 1600 ମିଟର 7 ମିନିଟରେ ପାର କରୁଥିବା ଦରକାର। ନେକ୍ସଟ ଦେଖନ୍ତୁ, ପୁଷଅପ୍ ରହିଛି, ଯାହାକି ଦାଣ୍ଡ ବୈଠକ 10। ତାର ଦେଖନ୍ତୁ, ସାଲେରୀ ଡିଟେଲ୍ସଟି ଦେଖନ୍ତୁ। ସାଲେରୀ ଯାହାକି 14,600 per month, level 3 in defence. Level 3 defence ଅନୁଯାୟୀ ଷ୍ଟାର୍ଟିଂ ରହୁଛି 14,600, ପେ ସ୍କେଲ୍ ରହୁଛି 21,700ରୁ 69,100। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସଟି କ'ଣ ରହିଛି, ଯାହାକି କେଉଁ ମାଧ୍ୟମରେ ସିଲେକ୍ସନ୍ ହେବେ। ପ୍ରଥମ ତ ଅନଲାଇନ୍ ଏକ୍ଜାମ୍ ହେବ, ରିଟିନ୍ ଏକ୍ଜାମ୍ ହେବ, ତାପରେ ଫିଜିକାଲ୍ ଫିଟନେସ୍ ହେବ, ତାପରେ ମେଡ଼ିକାଲ ଏକ୍ଜାମିନେସନ୍, ମେଡ଼ିକାଲ ଫିଟନେସ୍ ହେବ, ଲାଷ୍ଟ ଫାଇନାଲ୍ ସିଲେକ୍ସନ୍ ଏବଂ ମେରିଟ୍ ଲିଷ୍ଟ ବାହାରିବ। ଦେଖନ୍ତୁ, ଏକ୍ଜାମ୍ ସିଲାବସ୍ ବି ରହିଛି, ଯାହାକି ରିଟିନ୍ ଏକ୍ଜାମ୍ ପାଇଁ ଟୋଟାଲି ମାର୍କ ରହୁଛି AA ଏବଂ SSR ପାଇଁ ଅବଜେକ୍ଟିଭ ମାର୍କ, ଅବଜେକ୍ଟିଭ କ୍ୱେଶ୍ଚନ୍ ରହୁଛି, ଯାହାକି ମଲ୍ଟିପୁଲ୍ ଚଏସ୍ ରହିବ। ଏବଂ ସବଜେକ୍ଟ କ'ଣ କ'ଣ ରହିଛି? Mathematics, English, science, general knowledge. ସେଥିରୁ ଟୋଟାଲି କ୍ୱେଶ୍ଚନ୍ ଆସୁଛି 100 ଏବଂ ମାର୍କ ରହିଛି ଟୋଟାଲି 100। ଟାଇମ୍ ରହିଛି 60 ମିନିଟ୍, 100 ମାର୍କକୁ 60 ମିନିଟ୍ ଟାଇମ୍ ରହୁଛି। ବହୁତ ଭଲ ଅପରଚ୍ୟୁନିଟି, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ଡିଫେନ୍ସ ଲାଇନ୍ରେ ରହୁଛି, ଇଣ୍ଡିଆନ୍ ନେଭି। ଜଲ୍ଦି ଆପ୍ଲାଏ କରିଦିଅନ୍ତୁ ଏବଂ ଯେଉଁମାନେ ଆପଣଙ୍କ ସାଙ୍ଗମାନେ ଯଦି ଜାଣିନାହାନ୍ତି, ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ। ତା'ର ଯେଉଁଦିନ ଆମେ ଆଡ଼ମିଟ୍ କାର୍ଡ଼ ଏବଂ ଏକ୍ଜାମ୍ ଡେଟ୍ଟି ଡିଟେଲ୍ସଟି ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଚ୍ୟାନେଲ୍କୁ ଯେଉଁମାନେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲ୍ଟିକି ସବସ୍କ୍ରାଇବ୍ କରନ୍ତୁ।
ମୁଁ ଡେସ୍କ୍ରିପସନ୍ରେ ୟାର ୱେବସାଇଟ୍ ଦେଇଦେବି, ଆପଣମାନେ ଯାଇକି ଡିଟେଲ୍ସଟି ବି ଦେଖିପାରିବେ।